ତମେ?
ପ୍ରୀତମ ନା, ତୁମର ଜଣାଶୁଣା ଲୋକ। ସଂକ୍ଷେପରେ କହିଗଲେ ମୁଁ ତମ କ୍ଲାସମେଟ୍।
ଥାଉ, ଆଇଡେଣ୍ଟିଫାଇ ଦେବା କିଛି ଦରକାର ନାହିଁ।
ଆଚ୍ଛା।
କୁଆଡ଼େ ଆସିଥିଲ?
ଆରେ ଆରେ, ସନ୍ଧ୍ୟା ହେଇ ଆସିଲାଣି। ଆଚ୍ଛା, ତମକୁ କେହି ନେବାକୁ ଆସିନାହାନ୍ତି? ଯଦି କହିବେ, ମୁଁ ଲିଫ୍ଟ ଦେଇଦେବି।
ସହାନୁଭୂତି ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏବେ ଆସିପାରନ୍ତି।
ଏମିତି ଖାଲି ଖାଲି ପଳେଇବେ? ଆରେ, ଯିବ ତ ନିଶ୍ଚୟ। ଗଲେ ଭାରି ମୋ ମନଟାକୁ ଭାରି କଷ୍ଟ ହବ।
ମାନେ?
ମାନେଟା ହଉଛି, ଏ ସହରରେ ଯେତେ ସବୁ ସୁନ୍ଦରୀ ଚିଡ଼ିଆ ଅଛନ୍ତି, ସେମାନଙ୍କୁ ଏମିତି ପଞ୍ଜୁରୀ ଭିତରେ ପୋଷା ମନାଯାଏ। ସେ ପ୍ରୀତମ ଚୌଧୁରୀର କାମ। କାରଣ ଏ ପ୍ରୀତମ ଚୌଧୁରୀ ହଉଛି ଗୋଟେ
ଆରେ ମିଷ୍ଟର, ତମେ ବୋଧେ ଗୋଟେ କଥା ଭୁଲି ଯାଇଛ। ତମ ପକେଟରେ ରହି ରାମ ରାମ ଜପୁଥିବା ଚଢ଼େଇ ଏ ସନ୍ଧ୍ୟା ନୁହେଁ। କହୁଛି, ମୋ ରାସ୍ତା ଛାଡ଼।
ଯଦି ନ ଛାଡ଼େ?
ଏଇ! ଯଦି ତୁ ନ ଛାଡୁ, ତାହେଲେ ମୋ ପାଦର ଜୋତା ତୋ ଗାଲ ଉପରକୁ ଉଠି ଯାଇପାରେ। ଏଇ! ଏଇଠି ଠିଆ ହ। ଆଉ ପାଦେ ହେବାକୁ ଚେଷ୍ଟା କରୁ ତ ପରିସ୍ଥିତି ଭଲ ହବନି, ମୁଁ କହିଦଉଛି। ଶୁଣ, ଝିଅ ବୋହୂଙ୍କର ଇଜ୍ଜତ ସହିତ ଖେଳ କରିବା ପାଇଁ ତତେ ଟିକେ ଲାଜ ଲାଗୁନି? ମତେ ଲାଗୁଛି ତୁ ଗୋଟେ ପୁରୁଷ ନୁହଁ, ତୁ ଗୋଟେ ଅଣପୁରୁଷ। ତୋ ପୁରୁଷ ପଣିଆକୁ ସତ ଦେ। କଣ ଚେଷ୍ଟା କରିବାକୁ ଚଳିଯିବି? କଣ କରିବୁ? କଣ କରିବୁ ତମର?
ଯଦି ମୁଁ ନ ଛାଡ଼ିବି?
ହୁଁ? ଯଦି ନ ଛାଡ଼ିବ, କହିଲି ପରା, ଯଦି ତମେ ନ ଛାଡ଼ିବ, ମୋ ପାଦର ଜୋତା ତମ ଗାଲ ଉପରକୁ ଉଠି ଯାଇପାରେ।
ବାସ୍, ତୁ କହିଲୁ ମୁଁ ଶୁଣିଲି। ମୁଁ କହୁଛି, ତୁ ଶୁଣ। ଆରେ, ପୁରୁଷ ଜନ୍ମଟା ହଉଛି କେବଳ ନାରୀମାନଙ୍କ ପାଇଁ। ଏକଥା ମୁଁ କହୁନି ଲୋ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ପ୍ରମାଣ କରିଥିଲେ। ଆଉ କାରଣ ହୋଇଥିଲେ ଷୋଡ଼ଶ ନାରୀମାନଙ୍କର ବସ୍ତ୍ର ଚୋରି ଦରକାର। ହଉ, ଛାଡ଼ ସେ କଥା। ବାସ୍, ଆମର ଏ ଖୋଲା ଆକାଶ ନିରଳା ପାର କରିବା। ଆସ, ଆମେ ଯାଉ ପଡ଼େ।
ଆବେ ଏ, ତୋ ଭାଗ୍ୟ ଭଲ, ତତେ ଆଜି ମୁଁ ଅକ୍ଷତ ଅବସ୍ଥାରେ ଛାଡ଼ି ଦଉଛି। ନଚେତ ତତେ ଆଜି ମୁଁ ଠିକ ବୁଝେଇ ଦେଇଥାନ୍ତି ଗୋଟେ ପର ଝିଅର ଇଜ୍ଜତ ସହିତ ଖେଳିବାର ପରିଣାମଟା କେତେ ଭୟଙ୍କର।